ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଯୋଡ଼ା ବଡ଼ବିଲ ଖଣି ମଣ୍ଡଳରେ ଦିନକୁ ଦିନ ଶ୍ରମିକ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାର ସମାଧାନ କରିବାରେ ପ୍ରଶାସନ ବିଫଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଟାଟା ଷ୍ଟିଲ୍ ଅଧୀନରେ ଥିବା ବିଛାକୁଣ୍ଡି ଓ ଖଣ୍ଡବନ୍ଧ ମାଗାଜିନ୍ ଖଣି ଶ୍ରମିକମାନଙ୍କ ମଧ୍ୟରେ। ଏହି ଖଣି ଦୁଇଟିକୁ ସିଆଇପିଏଲ୍ ନାମକ ଏକ ଠିକା ସଂସ୍ଥା ଦୀର୍ଘ 3 ବର୍ଷ ଧରି ଚଳାଇ ଆସୁଛି। ଏହି ସଂସ୍ଥା ଗତବର୍ଷ ଶ୍ରମିକମାନଙ୍କୁ 12% ପୂଜା ବୋନସ ପ୍ରଦାନ କରିଥିଲା।
ଆମେ ଏଥିପାଇଁ ଧାରଣା କରିଛୁ କି ଆମର ବୋନସ୍ ପାଇଁ। ଗଲା ବର୍ଷ ଦେଇଥିଲେ ଆମକୁ 12.5 ଟଙ୍କାରେ, ଏଇ ବର୍ଷ ମିଳୁଛି ଆମକୁ 10.5 ଟଙ୍କା। ଏଥିପାଇଁ ଆମେ 15% ଦାବି କରୁଛୁ। 15% ଜବ ତକ ନାଇଁ ମିଳିବ, ଆମେ ଏଇୟାକୁ ଭାଗ କରିବୁ, ଧାରଣା ରଖିଥିବୁ।
ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କ ନିୟମ ପାଳନ କରି ଦୀର୍ଘ 2 ମାସ ଖଣି କାର୍ଯ୍ୟ ବନ୍ଦ କରି ଶ୍ରମିକମାନଙ୍କୁ ଦରମା ପ୍ରଦାନ କରିବା ସହିତ କମ୍ପାନୀ ବହୁତ କ୍ଷତି କରିଥିବା କମ୍ପାନୀର ପରିଚାଳକ ଅନୁଭବ ଦତ୍ତା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଫଳରେ କମ୍ପାନୀ ଶ୍ରମିକମାନଙ୍କୁ ଚଳିତ ବର୍ଷ 10.50% ବୋନସ ପ୍ରଦାନ କରିସାରିଛି, କିନ୍ତୁ ଶ୍ରମିକମାନେ 15% ବୋନସ ଦାବି କରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ମାନେ ଡେଲି ଡେଲି ସେଇ କଥା ହେଇ ବୋନସ୍ ପାଇଁ କଥା ହେଉଥିଲୁ, କିନ୍ତୁ ସେ ତଥାପି ମାନିଲାନି। ତାପରେ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ଆମେ ଆଜି ସେଇ ବୋନସ୍ କାରଣ ପାଇଁ ଏଠି ଆସି ଧାରଣା ଦେଲୁ। କାଲି ସନ୍ଧ୍ୟାରେ ଆମେ ପୁଣି ଫାଇନାଲ୍ କଲୁ କି ଆମେ କଥା ହେଲୁ, ଆମ ସୁପ୍ରିମୋ ଯେଉଁ ଦତ୍ତ ସାର୍ ଥିଲେ, ସେ 12% ଦେଇଥିଲେ ଆର ମାସକୁ, କିନ୍ତୁ ଏବେ ପର୍ଯ୍ୟନ୍ତ 10% 5ରୁ ବଢ଼ୁନାହାନ୍ତି। ଗତ ବର୍ଷ ସେହିପରି 8.33 ହେଇ ହେଇ ମାନେ ଗଲା ଗଲା ଗଲା, ପୁଣି ଗଲେ 10%, 10% ପୁଣି ଗଲେ 12%, 12%କୁ ଦେଲେ ବି ଦୁଇ ମାନେ ବହୁତ ମାସରେ। ଆଉ ବାରମ୍ବାର ପ୍ରତ୍ୟେକ ବର୍ଷ ଏହିପରି କାରଣ ଚାଲିଛି।
ଘଟଣାସ୍ଥଳରେ ପୋଲିସ ଓ କମ୍ପାନୀର ପରିଚାଳକ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ଭାଙ୍ଗିଥିଲା। ହେଲେ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହିଥିଲେ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କମ୍ପାନୀ କିଭଳି ଶ୍ରମିକମାନଙ୍କର ଦାବି ପୂରଣ କରି ଖଣି କାର୍ଯ୍ୟ ଚାଲୁ ରଖୁଛି।
इन लोग बोनस लेके कुछ स्टाफ लेटर इशू लेटर दिया था, यहाँ भी दिया था, इन लोगों के पास दिया था। और लेबर लोग लास्ट ईयर कुछ यूनियन के साथ जुड़े हुए थे, शायद अभी ये लोग बोल रहे हैं हम किसी यूनियन के साथ जुड़े हुए नहीं हैं, अलग बात है। तो इन लोगों का डिमांड था, अभी डिमांड जो कर रहा है 15% बोनस उनको चाहिए। और आज के डेट में जो पूरा देश की स्थिति है, इकोनॉमिक स्थिति पूरा ध्वस्त हो चुका है, मतलब जीना मुश्किल हो रहा है सबके लिए। और हम लोग देश के साथ साथ बाकी कंपनी जैसे हम लोगों की भी आर्थिक परिस्थिति इस कोरोना काल में एकदम नीचे आ गया। सस्टेन करना आज के डेट में बहुत मुश्किल है। फिर भी हम हमारा वर्कर भाई लोगों का सब कुछ देखते हुए हम लोग मिनिमम पे नहीं गया। हम लोग रिक्वेस्ट किया था कि 10.5% तक हम लोग दे देंगे, इससे ज़्यादा हम इस साल नहीं कर पाएंगे। अभी भी मेरा वर्कर भाई लोगों से ये निवेदन है कि इस साल की स्थिति देखते हुए इसको मान जाए और अपने अपने काम पे जाए, काम चालू रखे।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।